ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଭୋଗ ଲଗାଯାଇଥିବା ଶ୍ରୀରାମଙ୍କ ପ୍ରସାଦକୁ ଖାଇ ପୁଣ୍ୟ ଅର୍ଜନ କରିବାକୁ ଚାହୁଁଛନ୍ତି କି? ଯଦି ଆପଣଙ୍କ ମନରେ ଏଭଳି କିଛି ଇଚ୍ଛା ଅଛି, ତେବେ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଏକ ଖୁସି ଖବର। ଘରେ ବସି ଆପଣ ନିଜ ଠିକଣାରେ ରାମଙ୍କ ପ୍ରସାଦ ଅର୍ଡ଼ର କରିପାରିବେ, ତାହା ପୁଣି ମାଗଣାରେ। ଏହି ପ୍ରସାଦ ଅର୍ଡ଼ର କରିବା ପାଇଁ ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସବୁ ଅପେକ୍ଷାର ଅନ୍ତ ଘଟିଛି। 22 ଜାନୁଆରୀରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ତେଣୁ ସମସ୍ତ ଦେଶବାସୀ ଏହି ଦିନ ପାଇଁ ପ୍ରସ୍ତୁତ ହେଉଛନ୍ତି। ଅନେକ ରାମଭକ୍ତ ଅଯୋଧ୍ୟା ଯିବା ପାଇଁ ସମସ୍ତ ପ୍ରକାରର ଚେଷ୍ଟା କରୁଛନ୍ତି। କିନ୍ତୁ କିଛି ଭକ୍ତ ଏପରି ଅଛନ୍ତି, ଯେଉଁମାନଙ୍କର ଇଚ୍ଛା ଥାଇ ମଧ୍ୟ ସେମାନେ ଏହି ମହାନ ସମାରୋହରେ ଯୋଗ ଦେଇପାରିବେ ନାହିଁ। ତେଣୁ ରାମ ମନ୍ଦିରର ଲୋକାର୍ପଣ ଉତ୍ସବରେ ଯେଉଁ ରାମଭକ୍ତମାନେ ସାମିଲ ହୋଇପାରିବେ ନାହିଁ, ସେମାନଙ୍କ ପାଇଁ ଅନଲାଇନରେ ପ୍ରସାଦ ବଣ୍ଟାଯିବ। ଖାଲି ପ୍ରସାଦ ମିଳିବ ତାହା ନୁହେଁ, ଆପଣ ଏହି ପ୍ରସାଦକୁ ମାଗଣାରେ ମଧ୍ୟ ଅର୍ଡ଼ର କରିପାରିବେ। ତେବେ ଆସନ୍ତୁ ଜାଣିବା କିପରି ଏହି ପ୍ରସାଦକୁ ଆପଣ ଅନଲାଇନରେ ଅର୍ଡ଼ର କରିପାରିବେ। ଯଦି ଆପଣ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଭୋଗ ଲାଗିଥିବା ପ୍ରସାଦ ଖାଇ ନିଜକୁ ଭାଗ୍ୟଶାଳୀ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଅଯୋଧ୍ୟାକୁ ଯିବାର ଆବଶ୍ୟକତା ନାହିଁ। ଆପଣ ଚାହିଁଲେ ନିଜ ଘର ଠିକଣାରେ ହିଁ ରାମଲଲାଙ୍କ ପ୍ରସାଦକୁ ଅର୍ଡ଼ର କରିପାରିବେ। ଏଥିପାଇଁ ଆପଣଙ୍କୁ କେବଳ ଅନଲାଇନରେ ପ୍ରସାଦ ବୁକ୍ କରିବାକୁ ପଡ଼ିବ। ଅର୍ଡ଼ର କରିବାର ମାତ୍ର ଏକ ସପ୍ତାହ ମଧ୍ୟରେ ଆପଣଙ୍କ ଘରେ ରାମଲଲାଙ୍କ ପ୍ରସାଦ ପହଞ୍ଚିଯିବ। ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଆପଣ ଘରେ ବସି ଶ୍ରୀରାମଙ୍କ ପ୍ରସାଦ ଖାଇବାର ଏହି ସୁଯୋଗକୁ ଏକ ୱେବସାଇଟ୍ ଦେଉଛି। ଏହି ୱେବସାଇଟ୍ର ନାଁ ହେଉଛି ଖଦି ଅର୍ଗାନିକ୍। ଖଦି ଅର୍ଗାନିକ୍ ନାମକ ଏହି ୱେବସାଇଟ୍ ଦାବି କରିଛି ଯେ ଏହା ରାମଲଲାଙ୍କ ପ୍ରସାଦକୁ ସମସ୍ତ ରାମଭକ୍ତଙ୍କ ଘରେ ପହଞ୍ଚାଇବ। ତେବେ ଖଦି ଅର୍ଗାନିକ୍ ଏକ ଘରୋଇ କମ୍ପାନୀ, ଯାହାର କର୍ମଚାରୀମାନେ ଆପଣଙ୍କ ଘରେ ପ୍ରସାଦ ଯୋଗାଇ ଦେବେ। ସର୍ବପ୍ରଥମେ ପ୍ରସାଦ 22 ଜାନୁଆରୀରେ ଭୋଗ ଲଗାଯିବ। ଏହାପରେ ହିଁ ଏହି ପ୍ରସାଦ ଆପଣଙ୍କ ଘରେ ପହଞ୍ଚି ପାରିବ। ତେବେ ଏହି ମାଗଣା ପ୍ରସାଦକୁ ଅନଲାଇନରେ କିପରି ଅର୍ଡ଼ର କରିବେ, ଆସନ୍ତୁ ଜାଣିବା। ରାମଙ୍କ ପ୍ରସାଦ ଅର୍ଡ଼ର କରିବା ପାଇଁ ଆପଣ ଗୁଗଲକୁ ଯାଇ ଖଦି ଅର୍ଗାନିକ୍ ଟାଇପ୍ କରିବେ। ଏହାପରେ ଆପଣ ଖଦି ଅର୍ଗାନିକ୍ ୱେବସାଇଟକୁ ଯାଇ ମାଗଣା ପ୍ରସାଦର ଅପସନ୍ ଦେଖିପାରିବେ। ଏହି ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ଆଡ୍ ଟୁ କାର୍ଟ ଏବଂ ବାଏ ନାଉ ଅପସନ୍ ଦେଖିପାରିବେ। ଆପଣ ବାଏ ନାଉ ଉପରେ କ୍ଲିକ୍ କରି ନିଜ ପାଇଁ ପ୍ରସାଦ ଅର୍ଡ଼ର କରିପାରିବେ। ପ୍ରୋସେସିଂ ପାଇଁ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ପରେ ସାବଧାନତାର ସହ ନିଜ ଠିକଣା ସହ ସମସ୍ତ ଡିଟେଲ୍ସ ଭରନ୍ତୁ। ଆପଣଙ୍କର ଅର୍ଡ଼ର କନଫର୍ମ ହେବା ପାଇଁ ସମୟ ଲାଗିପାରେ। ଏହି ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ ଜାନୁଆରୀ 22 ପରେ କନଫର୍ମ ହୋଇଥିବା ଅର୍ଡ଼ରକୁ ଆପଣ ଟ୍ରାକ୍ କରିପାରିବେ। ଏହା ବ୍ୟତୀତ ୱେବସାଇଟ୍ ଆପଣଙ୍କୁ କେବଳ ଗୋଟିଏ ପ୍ରସାଦ ଡବା ମାଗଣାରେ ଦେବ, କିନ୍ତୁ ଆପଣଙ୍କୁ ଏଥିପାଇଁ 51 ଟଙ୍କାର ଡେଲିଭରି ଚାର୍ଜ ଦେବାକୁ ପଡ଼ିବ। ଅର୍ଡ଼ର କରିବା ପରେ ଯଦି ଆପଣଙ୍କୁ କୌଣସି କନଫର୍ମେସନ୍ ମେସେଜ କିମ୍ବା ଅପଡେଟ୍ ଆସୁନାହିଁ, ତେବେ ଆପଣ ୱେବସାଇଟ୍ରେ ଥିବା କଣ୍ଟାକ୍ଟ ନମ୍ବରରେ କଲ୍ କିମ୍ବା ମେସେଜ କରିପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କୁ ଏଥିପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଶ୍ରୀରାମଚନ୍ଦ୍ରଙ୍କ ପ୍ରସାଦ ମିଳିବା ପରେ ଆପଣ ଏହାକୁ ଖାଇ ନିଜକୁ ସୌଭାଗ୍ୟଶାଳୀ କରିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।